ପାସ୍ କରିଛନ୍ତି, ସେମାନେ ଆସିକି ରେଗୁଲାର ହେଇପାରନ୍ତି। ସେମାନଙ୍କ ସଂଖ୍ୟା ପାଖାପାଖି 2800 ଅଛି। ସେମାନଙ୍କୁ ତୁରନ୍ତ କେମିତି ନିୟମିତ କରାଯାଇପାରିବ ସେ ବିଷୟ କରାଯାଇଛି ଏବଂ ଯେଉଁମାନେ ନନ୍ ନୋଟିଫାଇଡ୍ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷକ ରହିଛନ୍ତି, ସେମାନଙ୍କ ପାଇଁ ପୁନର୍ବାର ପରୀକ୍ଷା କରି ସେମାନଙ୍କୁ ଗଣଶିକ୍ଷକ। ଆମର ମୁଖ୍ୟ ମୁଖ୍ୟ ଦାବି ଗୁଡ଼ାକ ଆପଣ କହିଲି, ବିଭିନ୍ନ ବର୍ଗର କଥା କହିଲି, ଏକ୍ସକାଡର ଆଉ କଳା କ୍ରୀଡ଼ା କଥା କହିଲି। ତା ସହିତ ଆମେ ଯେଉଁ NPS, OPS ଶିକ୍ଷକ ସମସ୍ତେ ଏକାଠି ଅଛନ୍ତି, ସେମାନଙ୍କର ଗ୍ରେଡ୍ ପେ ବୃଦ୍ଧି ବାବଦରେ ଅଛି, ଯାହାକି ବହୁତ ଦିନର ଡିମାଣ୍ଡ ଅଛି। ସେଭଳି ସେ ଆମକୁ କାଟାଗୋରିକାଲି କହିଲେ 181 ବିଭାଗର କର୍ମଚାରୀମାନଙ୍କର ଡିମାଣ୍ଡ ଅଛି ଯେ ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ ଏବଂ ସମସ୍ତଙ୍କର ବିଚାର ଗୋଟିଏ ଥରରେ କରାଯାଉଛି ଏବଂ ସମସ୍ତଙ୍କର ଘୋଷଣା ମଧ୍ୟ ଏକା ଦିନରେ କରାଯାଉଛି, ଯାହାକି ଡିସେମ୍ବର ମାସ।